ଝରିଗାଁ ନିର୍ବାଚନ ମଣ୍ଡଳୀ ଜୁନାପାଣି ଗ୍ରାମ ଜୋନ୍ 1ରେ ଗୋଟିଏ ବୁଥ୍ ଥିବା ଯୋଗୁଁ ଭୋଟର୍ସମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଜୁନାପାଣି ଗ୍ରାମର ଆଖପାଖ ଆଉ କେତୋଟି ଗ୍ରାମରେ ବୁଥ୍ ସୁବିଧା ହେଲେ ମଧ୍ୟ ଭଲ ହୋଇଥାନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
मोहम्मद इलियास।
अच्छा, यहाँ पर निर्वाचन चल रहा है, क्या बोलेंगे?
और यहाँ चल रहा है जी, बाकी 2-3 बूथ होना चाहिए। 1330 वोटर्स है यहाँ। 10 किलोमीटर दूर से आ रहे हैं सब, 10-12 किलोमीटर दूर पड़ रहा है, वहाँ से आके यहाँ आदमी लोग वोट दे रहे हैं। अभी तो सुबह से अभी तक 300 350 पोलिंग हुआ है। अभी यहाँ तो 1330।
ମୋ ନାଁ ବାବୁଲା ମହାପାତ୍ର ସାର୍। ସକାଳ 6ଟାରୁ ଅପେକ୍ଷା କରୁଛୁ ଆଜ୍ଞା ଭୋକରେ। ସକାଳ 6ଟାରୁ ଭୋକରେ ଅଛୁ, ଏ ଯାଏଁ ଭିଡ଼ ଜମିଛନ୍ତି, କିଛି ନାହିଁ, ଆମର ପାଣି ବି ବ୍ୟବସ୍ଥା ନାହିଁ। ଆଉ କେତେ ଅପେକ୍ଷା କରିବୁ? ଆଉ ବନ୍ଦ କରିଦେବୁ କହୁଛନ୍ତି, କେତେବେଳେ ବନ୍ଦ କରିଦେବେ? ସକାଳ 6ଟାରୁ ଅଛୁ ଆଜ୍ଞା।
ଆମର ନାଁ ବଳରାମ ସାନ୍ତା। ଆମକୁ ନାଇଁକି ଭୋଟ ଦେବାର ଆମକୁ ନାଇଁକି ବେଶୀ ଅସୁବିଧା ହେଉଛି। ଆମକୁ ବୋଲେ ନାଇଁକି ଭୋଟ ଦେବାର ନାଇଁକି ଏମିତି ଆମେ ଭିଡ଼ ରହିକିନା ଆମେ ଏଠି ଦେଉଛୁ ବୋଲେ ଏତେ ଗହଳିରେ ନାଇଁକି ଆମେ ଦେଇପାରୁନୁ। ଏତେ ଲୋକ ଆମେ ଅଛୁ ଥିବାରୁ ନାଇଁକି ଆମକୁ ବିଲକୁଲ ବୁଥ ଦରକାର ଆମକୁ।